ଫିକା ପଡୁଛି ରକ୍ତ ସମ୍ପର୍କ, ଉତ୍କଟ ରୂପ ନେଉଛି ପାରିବାରିକ ହିଂସା। ପୁଅ ନିଜ ଜନ୍ମକଲା ବାପାକୁ ବି ଛାଡୁନି। ସାମାନ୍ୟ ସମ୍ପତ୍ତି ଓ ପାରିବାରିକ କଳହ ନେଉଛି ଜୀବନ। ଗତ କିଛି ଦିନ ହେଲାଣି ଏପରି ହିଂସା ବାରମ୍ବାର ଘଟୁଛି। ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟ ସମରଝୋଳରେ ବାପାକୁ ମାରିଛି ସାନ ପୁଅ। ଗାଁର ଏ ଦିବାକର ରାଓ ବାପା ଏ କୃଷ୍ଣା ରାଓଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛି। କିଛି ଦିନ ହେଲା ସମ୍ପତ୍ତି ବଣ୍ଟାକୁ ନେଇ ପରିବାରରେ ଝଗଡ଼ା ଲାଗି ରହିଥିଲା। ଏହାକୁ ନେଇ ଆଜି ବାପା ଓ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦିବାକର କୃଷ୍ଣାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିବା ସହ ତଦନ୍ତ କରୁଛି। ସେପଟେ ସ୍ୱାମୀ ବୁଝୁନି ସିନ୍ଦୁର ମୂଲ, ନିଜ ସ୍ତ୍ରୀକୁ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଛି ସ୍ୱାମୀ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ କହିରାପଲ୍ଲୀ ଗାଁରେ ଏହି ହତ୍ୟା ଉଦ୍ୟମ ହୋଇଛି। ଅଭିଯୋଗ ଅନୁଯାୟୀ କହିରାପଲ୍ଲୀ ଗାଁର ରୋହିତ ନାୟକ ଓ ଅଞ୍ଜଳି ନାୟକଙ୍କ ମଧ୍ୟରେ ଗତକାଲି କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରୋହିତ କିରୋସିନ ଢାଳି ଅଞ୍ଜଳିଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ଏହି ସମୟରେ ଅଞ୍ଜଳି ତାଙ୍କ ସ୍ୱାମୀଙ୍କୁ ଭିଡ଼ି ଧରିଥିଲେ। ନିଆଁ ଲାଗି ଉଭୟ ଗୁରୁତର ଆହତ ହୋଇଛନ୍ତି। ସାହି ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ଧରାକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଦୁଇ ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଅଞ୍ଜଳିଙ୍କ ଅବସ୍ଥା ଗୁରୁତର ରହିଛି। ଅନିଲ ଜଣେ ଟ୍ରକ୍ ଡ୍ରାଇଭର। ଗତ 9 ବର୍ଷ ତଳେ ସେ ଅଞ୍ଜଳିଙ୍କୁ ପ୍ରେମ ବିବାହ କରିଥିଲେ। କିଛି ଦିନ ହେଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। କେଉଁଝର ଜିଲ୍ଲା ଘଟଗାଁ ଥାନା କଟରାବେଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଗାଁର ଗୌରୀ ମହାନ୍ତି କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେପଟେ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଉଭୟ ସ୍ୱାମୀ ଓ ସ୍ତ୍ରୀ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସ୍ତ୍ରୀର ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଆଜି କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ରାଗି ଯାଇ ଗୌରୀ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ।